ଏକତ୍ରିତ ହେଉଛନ୍ତି କୈବର୍ତ୍ତ୍ୟ ସମାଜ, ସମାବେଶ ମଧ୍ୟ କରୁଛନ୍ତି। ଅନେକ ମୌଳିକ ସୁବିଧା ଯୋଗାଇବା ପାଇଁ ଦାବି ମଧ୍ୟ କଲେଣି। ପ୍ରତି ବ୍ଲକ ସ୍ତରରେ ବୈଠକ କରି ନିଜର ହକ୍ ପାଇଁ ସଂଗ୍ରାମ କରିବାକୁ ଆରମ୍ଭ ହେଲାଣି ଯୋଜନା। ଜଗତସିଂହପୁର ଜିଲ୍ଲାରୁ ଦେଖନ୍ତୁ ଆମର ଏହି ରିପୋର୍ଟ।
ନଦୀ ଛାଡ଼ି ଏବେ ମେଲଣ ପଡ଼ିଆରେ ମେଳି ବାନ୍ଧିଲେଣି କୈବର୍ତ୍ତ୍ୟ ସମାଜ। ମୌଳିକ ସୁବିଧା ଦାବି ନେଇ ଆରମ୍ଭ ହେଲାଣି ଆଲୋଚନା। ସାରଳା ମଣ୍ଡଳ କୈବର୍ତ୍ତ୍ୟ ସଂଘ ପକ୍ଷରୁ ଜଗତସିଂହପୁର ବାଲିକୁଦା ବାଲିପାଟଣା ମେଳଣ ପଡ଼ିଆରେ ଆରମ୍ଭ ହୋଇଛି ସମାବେଶ। ଜିଲ୍ଲାରେ ଥିବା ତିନିଟି ଯାକ ମୁହାଣ ମୁହଁ ପୋତି ହୋଇ ପଡ଼ିଲାଣି। ଫଳରେ ନଦୀରେ ଆଉ ମାଛ ପଡ଼ୁନାହିଁ। ନିଜର କୌଳିକ ଜୀବିକା ହରାଇବାକୁ ବସିଲେଣି ଜିଲ୍ଲାର 50,000 ଉର୍ଦ୍ଧ୍ୱ କୈବର୍ତ୍ତ। ମୁହାଣ ମୁହଁ ଖୋଳିବା, ନଦୀ ସୈରାତକୁ ନିଲାମ କରି ଜାତିଭାଇଙ୍କୁ ପ୍ରଦାନ କରିବା, ବ୍ଲକସ୍ତରୀୟ ଉପକୂଳ କୈବର୍ତ୍ତ ଆଦର୍ଶ ବିଦ୍ୟାଳୟ ଖୋଲିବା, ବାତ୍ୟା ବନ୍ୟା ସମୟରେ ରକ୍ଷା ପାଇବା ପାଇଁ ବିପଦକାଳୀନ ଆଶ୍ରୟସ୍ଥଳ ନିର୍ମାଣ କରିବା ଆଦି ଅନେକ ଦାବି ନେଇ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ସମାବେଶରେ ନିଷ୍ପତ୍ତି ହୋଇଛି।
ସମସ୍ୟା ମାଛ ଫାଛ ହେଉନାହାନ୍ତି। ଆଉ ଏ ଯେଉଁ ଜଳବାୟୁ ଦୂଷିତ ହେଲା, ଏ କେନାଲ ସବୁ ଦୂଷିତ, ନଈ ଦୂଷିତ, ଏ ଯେଉଁ ମାଛ ସେଇ ସକାଶେ ହେଉନାହାନ୍ତି। ଆଉ ମୁହାଣ ପୋତି ହେଇଗଲାଣି। ଆଉ ମୁହାଣ ଯଦି ସରକାର ତରଫରୁ କିଛି ଗୋଟେ ସୁବିଧା ହୁଅନ୍ତା, ଆମେ ଗୋଟେ ଉପକୃତ ହୁଅନ୍ତୁ।
ରାଜ୍ୟ ସରକାର କୈବର୍ତ୍ତମାନଙ୍କ ପାଇଁ ଯେତିକି ଅନୁଦାନ ଦେଉଛନ୍ତି ଓ ପ୍ରୋତ୍ସାହନ ଦେଉଛନ୍ତି, ଆମେ ଅନୁଭବ କରୁଛୁ ବହୁତ ଗୁଡ଼ିଏ ବାଟମାରଣା ହେଉଛି। ଏଥିପାଇଁ ଆମେ ଏହି ସଂଗଠନ ମାଧ୍ୟମରେ ଆମେ ସେଗୁଡ଼ା କେମିତି ଆମର ଦୂର ହେବ, ସେଇଥିପାଇଁ ଆମର ସବୁ ଏହିସବୁ କାର୍ଯ୍ୟକ୍ରମ ଏବେ ଚାଲିଛି।
ଯେଉଁ ମୁହାଣ ମୁହଁ କଥା କହିଲେ, ଆମେ ତିନିଟି ମୁହାଣକୁ ଡ୍ରେଜିଂ କରିବା ପାଇଁ ସରକାରଙ୍କ ପାଖରେ ଗୋଟେ ପ୍ରସ୍ତାବ ବି ଦେଇଛୁ।
ଦେବୀ ନଦୀ ମୁହାଣ ପୋତି ହୋଇଗଲାଣି। ଫଳରେ ବିଭିନ୍ନ ପ୍ରଜାତିର ମାଛ ଏବେ ଏମାନଙ୍କ ପାଇଁ ପାଲଟିଗଲାଣି ସ୍ୱପ୍ନ। ସରକାର ଯୋଗାଇ ଦେଉଥିବା ଜାଲ, ଇଞ୍ଜିନ୍, ଡଙ୍ଗା ସବସିଡ୍ ବାଟମାରଣା ହୋଇଛି। କେବଳ ସେତିକି ନୁହେଁ, ନଦୀ ସୈରାତଗୁଡ଼ିକୁ ନିଲାମ କରା ନଯିବା ଫଳରେ ଏହା ଏବେ ମାଫିଆଙ୍କ କବ୍ଜାରେ। ଏପଟେ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହୋଇ ଦୁର୍ଦ୍ଦିନରେ କାଳ କାଟୁଛନ୍ତି କୈବର୍ତ୍ତ୍ୟ ସମାଜ।
ବାଲିକୁଦାର ପ୍ରାୟ 50,000 ମତ୍ସ୍ୟଜୀବୀ ଅଛନ୍ତି ଏବଂ ଆମର ସମସ୍ୟା ଆମେ ଏଠୁ ପ୍ରଥମେ ବାଲିକୁଦାରୁ ହିଁ ଆରମ୍ଭ କରୁଛୁ। ଆୱାରନେସ୍ କରିବୁ କେମିତି ଆମର ମତ୍ସ୍ୟଜୀବୀ ପରିବାର ସୁରୁଖୁରୁରେ ସବୁ ଜିନିଷ ସମ୍ପାଦନ କରିପାରିବେ। ଗଭର୍ଣ୍ଣମେଣ୍ଟ ସରକାରଙ୍କର ଯେଉଁ ପ୍ରୋତ୍ସାହନ ରାଶି ଆମେ ଠିକ୍ସେ ପାଇପାରୁନୁ, ତେଣୁ ଆମେ ଏଇ ଆୱାରନେସ୍ କରିକିରି ପ୍ରଥମତଃ ବାଲିକୁଦାରୁ ଆରମ୍ଭ କରୁଛୁ, ବାଲିକୁଦା ବ୍ଲକରୁ।
ମୁହାଣ ମୁହଁ ଖନନ ପାଇଁ ପ୍ରଶାସନକୁ ବାରମ୍ବାର ଏମାନେ ଦାବି କଲେ ମଧ୍ୟ କିଛି ସୁଫଳ ମିଳୁନଥିବାରୁ ମତ୍ସ୍ୟଜୀବୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ସହ ମତ୍ସ୍ୟଜୀବୀମାନଙ୍କର ଯେଉଁ ସବୁ ସମସ୍ୟା ଅଛି ତାର ସମାଧାନ କରିବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।